ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦେବଭୂମି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ମୁହଁ ଘୋଡ଼ାଇ ହୋଇ ଶୋଇବା ମନା କାହିଁକି। ତା ପୂର୍ବରୁ ଆପଣ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଦ ଦେଇଛନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଜାଣିବା ମୁହଁ ଘୋଡ଼ାଇ ଶୋଇବା ମନା କାହିଁକି। ଶ୍ୱାସକ୍ରିୟା ହେତୁ ପ୍ରଶ୍ୱାସ ବାୟୁ ନାକ ବାଟେ ଆମ ଶରୀର ମଧ୍ୟସ୍ଥ ଫୁସଫୁସକୁ ଯାଏ। ଫୁସଫୁସ ଭିତରେ ରକ୍ତ ପ୍ରଶ୍ୱାସ ବାୟୁରୁ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ତ୍ୟାଗ କରେ। ଆପଣମାନେ ବି ଜାଣିଥିବେ, ପ୍ରଶ୍ୱାସ ବାୟୁରୁ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ତ୍ୟାଗ କରେ, ଯାହା ଗଛ ଗ୍ରହଣ କରେ। ଏହି ଅଙ୍ଗାରକାମ୍ଳ ବାଷ୍ପ ନିଶ୍ୱାସ ବାୟୁ ଦ୍ୱାରା ଶରୀର ବାହାରକୁ ବାହାରିଯାଏ। ମୁହଁ ଘୋଡ଼େଇ ଶୋଇଲେ ଚାଦର ତଳେ ପ୍ରଶ୍ୱାସ ପାଇଁ ଶୁଦ୍ଧ ବାୟୁ ମିଳିବ ନାହିଁ। ଅଧିକନ୍ତୁ ଶରୀରରୁ ତ୍ୟାଗ କରୁଥିବା ଅଙ୍ଗାରକାମ୍ଳ ପୁଣି ଥରେ ଶରୀର ମଧ୍ୟକୁ ଯିବ, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ତେଣୁ ମୁହଁ ଘୋଡ଼ାଇ ଶୋଇବା ଉଚିତ ନୁହେଁ। ତେବେ ଆପଣମାନେ ତ ଆଜି ଜାଣିଲେ ମୁହଁ ଘୋଡ଼ାଇ ଶୋଇବା ମନା କାହିଁକି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବାକୁ ଆଦୌ ଭୁଲିବେ ନାହିଁ।